ହୁତହୁତ ହୋଇ ଜଳୁଛି ନିଅାଁ, ପାଣି ପକେଇଲେ ବି ଲିଭୁନି। ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୀର୍ଘ 12 ଘଣ୍ଟା ବିତି ଯାଇଛି, ତଥାପି ଲିଭୁନି ନିଅାଁ। କୋଲକାତା ଟାଙ୍ଗରା ଅଞ୍ଚଳରେ ଏକ ଚମଡ଼ା ଗୋଦାମରେ ଲାଗିଥିବା ନିଅାଁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଭୁନି। ପ୍ରଶାସନର ଅହରହ ଉଦ୍ୟମ ସତ୍ତ୍ୱେ ଆୟତ୍ତ ହୋଇପାରୁନାହିଁ ନିଅାଁ। 15ଟି ଦମକଳ ଗାଡ଼ି ଲଗାତାର ଭାବେ ଗତକାଲି ରାତିରୁ ନିଅାଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତଥାପି ନିଅାଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନାହିଁ। ସେପଟେ ନିଅାଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ଦୁଇ ଅଗ୍ନିଶମ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏହି ନିଅାଁ କିଭଳି ଲାଗିଲା ସେ ନେଇ ତଦନ୍ତ ଲାଗି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ତଦନ୍ତ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 6:30ରେ ଏହି ନିଅାଁ ଲାଗିଥିଲା। ସ୍ଥାନୀୟ ମେହେର ଅଲ୍ଲୀ ଲେନ୍ରେ ଥିବା ଏକ ଚମଡ଼ା ଗୋଦାମ ଭିତରେ ଅଚାନକ ନିଅାଁ ଲାଗି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଅାଁ ଉଗ୍ର ରୂପ ଧାରଣ କରି ମାଡ଼ି ଚାଲିଥିବା ପରେ ଘଟଣାସ୍ଥଳରେ 15ଟି ଦମକଳ ଗାଡ଼ି ପହଞ୍ଚିଥିଲା। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବାରୁ ବିଶେଷ ଜନଜୀବନ ନଷ୍ଟ ହୋଇନାହିଁ। ଏବେ ବି ଘଟଣାସ୍ଥଳରେ ନିଅାଁ ଲିଭା କାର୍ଯ୍ୟ ଜାରି ରହିଛି। ଅଗ୍ନିକାଣ୍ଡରେ ଗୋଦାମଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଅାଁ ଲାଗିବାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଘଟଣାରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।